ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଅନେକ ବାଧ୍ୟବାଧକତା ରହିଥାଏ। ଆପଣ ଦେଖନ୍ତୁ ଯେ ରଘୁବର ଦାସ, ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର। ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଗୋଟେ ଗୋଟେ ବାଧ୍ୟବାଧକତା ଥାଏ। ଆପଣ ଦେଖନ୍ତୁ, ଯଦି ଆଉ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ବିଭିନ୍ନ ପ୍ରକାର ପ୍ରେସମିଟ୍ କରାଯାଉଛି ରତ୍ନଭଣ୍ଡାର ଇସ୍ୟୁରେ, ମୁଖ୍ୟମନ୍ତ୍ରୀକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଜଣାଇଲେ, ଏମିତି ଯେଉଁ ମହା ବଡ଼ ଠାକୁରଙ୍କର ଯେଉଁ ପଡ଼ିଯାଇଛନ୍ତି, ଯାହା ଭାବାବେଗକୁ ଆଘାତ ଦେଉଛି, ଆପଣ ଏ ନେଇକି ପଦକ୍ଷେପ ନିଅନ୍ତୁ। ତାହେଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ନେଇକି ଚିଠି ଲେଖନ୍ତୁ। ରଘୁବର ଦାସଙ୍କୁ ମଧ୍ୟ ସେ ଚିହ୍ନିଛନ୍ତି, ବିରୋଧୀ ଦଳ ନେତା ହିସାବରେ ଚିଠି ଲେଖନ୍ତୁ ଯେ ଆପଣ ରାଜ୍ୟ ଶାସନର ମୁଖ୍ୟ, ଆପଣଙ୍କ ପୁଅ ଯେତେବେଳେ ଅପରାଧ କଲା ଏବଂ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ତେଣୁ ରାଜ୍ୟ ଉପରେ ଏହାର ଗୋଟେ ଅଲଗା ନକାରାତ୍ମକ ବାର୍ତ୍ତା ଯାଉଛି, ତେଣୁ ଆପଣ ହିଁ ପଦକ୍ଷେପ ନିଅନ୍ତୁ। କାହିଁ ଚିଠି ଲେଖୁନାହାନ୍ତି? ଗୋଟେ ବାଧ୍ୟବାଧକତା କ'ଣ? ଗୋଟେ ସମ୍ପର୍କର ବାଧ୍ୟବାଧକତା। ତାପରେ ସେ ହେଉଛନ୍ତି ରାଜ୍ୟପାଳ, ରାଜ୍ୟ ଶାସନର ମୁଖ୍ୟ। ହଠାତ୍ କିନା ଗୋଟେ ରାଜ୍ୟପାଳଙ୍କ ପୁଅଙ୍କୁ ଆରେଷ୍ଟ କଲେ ଆପଣ ଦେଖିବେ ଓଡ଼ିଶା, ଝାଡ଼ଖଣ୍ଡ ସବୁ ତ ରାଜନୈତିକ ପ୍ରଭାବ ବି ପଡ଼ିବ। ତେଣୁ ମୋହନ ଚରଣ ମାଝୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କିଛି ଗୋଟେ ବାଧ୍ୟବାଧକତା ରହିଛି। ଏବଂ ସମ୍ପୃକ୍ତ ASO ଜଣକ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଗଲେଣି କି? ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ଅଭିଯୋଗ ଆସୁଛି ତାପରେ ସେ କଥା ହେଉଛନ୍ତି, ଏ ଅଭିଯୋଗ ହୁଏତ ଯାଇନାହିଁ। ଏବଂ ଏକଥା କହିପାରିବା, ଯେହେତୁ ଗୃହ ବିଭାଗର ସେ ମୁଖ୍ୟ ବର୍ତ୍ତମାନ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏମିତି ଏକ ଅକଳ ପରିସ୍ଥିତି ପଡ଼ିବ ବୋଲି ସେ ବୋଧେ କେବେ କଳ୍ପନା କରିନଥିଲେ। ଏ ଜାଗାରେ ଖାଲି ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଏ ଜାଗାରେ ନବୀନ ପଟ୍ଟନାୟକ ଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ? ଏ ଜାଗାରେ ଆଉ ଜଣେ କିଏ ଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ? କାହିଁକିନା ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପଦବୀ ମର୍ଯ୍ୟାଦାରେ ରାଜ୍ୟପାଳ ବହୁତ ବଡ଼। ଯଦି କୌଣସି କିଛି ଘଟଣା ଘଟିଛି, ନିଶ୍ଚିତ ଭାବରେ ମାନେ ଯେମିତି କୁହାଯାଏ କ'ଣ କି, ମାନେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ ଯେ ଏ ଜାଗାରେ କ'ଣ ପଦକ୍ଷେପ ନେବୁ। ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ଆପଣ ଯଦି ଆଜି ରାଜ୍ୟପାଳଙ୍କ ପୁଅଙ୍କୁ ଆରେଷ୍ଟ କରିଦେବେ, ଆଉ ଗୋଟେ ଅଲଗା ପ୍ରକାର ବାର୍ତ୍ତା ମଧ୍ୟ ଯିବ। ତେଣୁ ବୋଧହୁଏ କିଛି ଗୋଟେ ଡିଲେମା ଭିତରେ, ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ରହିଛନ୍ତି। ଏବଂ ରାଜନୈତିକ ଦଳ ଗୁଡ଼ିକ ଏହାକୁ ରାଜନୀତି କରିବା ତ ମଧ୍ୟ ଠିକ୍ କଥା, ତାଙ୍କ କର୍ତ୍ତବ୍ୟ, ତାଙ୍କ ଦାୟିତ୍ୱ ମଧ୍ୟ ସେ ନିର୍ବାହ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ
ଜନସାଧାରଣ ହିସାବରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ ନା ତାଙ୍କ ପରିବାର ଯେଉଁମାନେ ଯାଉଛନ୍ତି, ଅନେକ ପୋଲିସ ଷ୍ଟେସନ ଯାଉଛନ୍ତି, ସବୁ ଜାଗାକୁ ଯାଉଛନ୍ତି ଏବଂ ଅଭିଯୋଗ ଜଣାଉଛନ୍ତି, ଅଭିଯୋଗ ନ୍ୟାୟ ପାଇଁ ସେ
ଦେଖନ୍ତୁ, କାଲି ନିକଟରେ ASO ଯେଉଁ ମାନେ ମାଡ଼ ଖାଇଥିଲେ ତାଙ୍କ ରାଜ୍ୟପାଳଙ୍କ ପୁଅଙ୍କ ଠାରୁ, ସେ ନିଜେ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି, ରାଜ୍ୟପାଳଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ତାପରେ ପରେ ତାଙ୍କୁ ବଦଳି କରାଯାଇଛି। ରାଜ୍ୟପାଳ 7 ଦିନ ସମୟ ନେଇଛନ୍ତି, ତାଙ୍କ ରୋଷେଇଆ ଭୁଲ ମାଗି ସାରିଛି। ଏବଂ କୁହାଯାଉଛି ଯେ ରାଜ୍ୟପାଳଙ୍କର ପୁଅ ମଧ୍ୟ ଓଡ଼ିଶା ଆସି ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ତାଙ୍କୁ ମଧ୍ୟ ଭୁଲ ମାଗିପାରନ୍ତି। ତେଣୁ ଦେଖିବା ଏ କଥା କେମିତି ମ୍ୟୁଚୁଆଲ୍ ହେଉଛି କି ନାହିଁ, କିମ୍ବା ଯଦି ଆଇନଗତ ଦୃଷ୍ଟିରୁ ଦେଖିବୁ ତାହେଲେ ବହୁତ କିଛି କଥା ଉଠିବ। ଯଦି ଏମିତି ହେଉଛି, ଆଇନଗତ ପଦକ୍ଷେପ ନିଆହେଉନି, ତାହେଲେ ASO ଚାହିଁଲେ ହାଇକୋର୍ଟ ଯାଇପାରିବେ ଯେ ଆଜ୍ଞା ମୋତେ ଅନ୍ୟାୟ ହେଉଛି, ରାଜ୍ୟପାଳଙ୍କ ପୁଅ ବୋଲି ପଦକ୍ଷେପ ନିଆହେଉନି। ତେଣୁ କୋର୍ଟ ମଧ୍ୟ କିଛି ଡିସାଇଡ଼୍ କରିବେ। ତେଣୁ ଗାଇମୋଟ କହିଲେ ଆମେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯିଏ ବି ଥିଲେ ଗୋଟେ ଜଣେ ଦ୍ୱନ୍ଦ୍ୱରେ ରହିଥାନ୍ତେ। ଯେଉଁଥିପାଇଁ ନବୀନ ପଟ୍ଟନାୟକ ଯେହେତୁ ରାଜ୍ୟପାଳଙ୍କ ସାଙ୍ଗରେ ବସୁଛନ୍ତି, ମିଶୁଛନ୍ତି, ଆପଣ ଦେଖିବେ ପୁରୀରେ ଗଲାବେଳେ ରାଜ୍ୟପାଳ କିଭଳି ଭାବରେ ପାଛୋଟି ଆଣିବାକୁ କହିଲେ। ତେଣୁ ଗୋଟେ ସମ୍ପର୍କ ରହିଛି। ତେଣୁ ଯେଉଁଥିପାଇଁ ନବୀନ ପଟ୍ଟନାୟକ ବି ଲେଖୁନାହାନ୍ତି। ନବୀନ ପଟ୍ଟନାୟକ ଲେଖିକି ଦେଖାନ୍ତୁ, ତାପରେ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନାହିଁ, ପୁଣି ପରବର୍ତ୍ତୀ ସମୟରେ ଆଲୋଚନା କରିବା।